2A ର କୋଶ୍ଚିନ୍ ନମ୍ବର 1 କ'ଣ କହିଛି ଦେଖରେ, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିଟିକୁ ସଂଶୋଧନ କରି ଲେଖ। ତ ଆଇଟା କ'ଣ ଦେଇଛି ଦେଖ, ଅନୁଶୀଳନୀ-2 ଆଇ କ'ଣ ଦେଇଛି ରେ? କୋଶ୍ଚିନ୍ ନମ୍ବର I ନା x square minus 4x plus 4 equal to 0। କ'ଣ x square minus 4x square minus 4x plus 4 equal to 0। ଏ ସମୀକରଣ ପାଇଁ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ସମୀକରଣର ମୂଳଦ୍ୱୟ କ'ଣ କହିଛି ରେ? ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଏଟା ଠିକ କି ଭୁଲ ଆମେ ଦେଖିବା। ଯଦି ଭୁଲ ଥିବ ହେଲେ ଠିକ କରିବା, ଠିକ ଥିବ ହେଲେ ଠିକ ରଖିଦେବା। ତ ଦେଖ, ଆମେ କେତେବେଳେ ଜାଣିଛୁ ସମୀକରଣର ମୂଳଦ୍ୱୟ କାହା ଉପରେ ଡିପେଣ୍ଡ କରୁଛି ରେ? ବାସ୍ତବ, ଅବାସ୍ତବ, ଭିନ୍ନ, ସମାନ କେତେବେଳେ କହୁଛି ନା ଯେତେବେଳେ ଡିସ୍କ୍ରିମିନାଣ୍ଟଟା ଉପରେ, ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ ଉପରେ। ତ ଏଠାରେ ଦେଖ, ଏଠାରେ ଏ କେତେରେ 1, ବି -4, ସି କେତେ 4। ଏଇଟା ହେଉଛି ଆମର ସମୀକରଣର କ'ଣ ଏ, ବି ଆଉ ସି। ଏ ହେଉଛି ଏକ୍ସ ସ୍କୋୟାରର ସହଗ, ଆଉ ବି ହେଉଛି କ'ଣରେ ନା ଏକ୍ସ ର ସହଗ, ଆଉ ସି ହେଉଛି କନଷ୍ଟାଣ୍ଟ। ତାହେଲେ ଡି ଇକ୍ୱାଲ ଟୁ ଆମେ କେତେ ଜାଣିଛୁ ଦେଖ, ଡି ଇକ୍ୱାଲ ଟୁ କ'ଣ ଜାଣିଛୁ ନା b square minus 4 ac। ଏଇଟା ହେଲା ଡି। ତ ଏଠି ବି କେତେ ଅଛି ରେ? Minus of minus 4, minus 4 into a 1, c ଏଠି କେତେ ରେ 4। ତ ମାଇନସ୍ ମାଇନସ୍ କ'ଣ ହେଇଯିବ ଏଟା ୟାର ହୋଲ୍ ସ୍କୋୟାର ଅଛି, ମାଇନସ୍ ମାଇନସ୍ ପ୍ଲସ୍, ଟୋଟାଲ କେତେ ହେଇଯିବ 16, 4 16 ମାଇନସ୍ କେତେ ହେଇଗଲା 4 କେ 4, 4 ଚ ହେଲା 16। ତାହେଲେ that implies d equal to କ'ଣ ହେଲା ରେ 0। ଯେତେବେଳେ ଡିଟା 0 ହେଉଛି କ'ଣ ହେବ ରେ ନା ସମୀକରଣ ମୂଳଦ୍ୱୟ ବାସ୍ତବ ଓ ସମାନ। ତାହେଲେ ଏଠି କ'ଣ ହେଉଛି ଆମର, କ'ଣ ଦେଇଛି ରେ ଏଠି ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ନା ଏଟା ତ ଆମେ କ'ଣ ଲେଖିବା ନା ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ। କ'ଣ ପାଇଁ ନା ଡି ଇକ୍ୱାଲ ଟୁ 0। ତାହେଲେ କ'ଣ ହେବ ମୂଳଦ୍ୱୟ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ। ଆଇଟା ବୁଝିହେଲା? ଏବେ 2 ଆଇଟା ଦେଖ। ଦେଖ କୋଶ୍ଚିନ୍ ନମ୍ବର 1 ର 2 ଆଇଟା କ'ଣ କହିଛି? X square minus 5x plus 6 equal to 0 ସମୀକରଣ ପ୍ରଭେଦକ 2 ଅଟେ। 2 ସମୀକରଣ ପ୍ରଭେଦକ 2। ଆମେ ଜାଣିଛୁ ସମୀକରଣ ପ୍ରଭେଦକ 2 କି ସମୀକରଣ କେତେ, ଆମେ ଏଟା ବାହାର କରିବା ଏବେ। ଦେଖ ଏଠାରେ କ'ଣ ଲେଖିବ, ଏଠାରେ ଏ କେତେରେ 1, ବି କେତେ -5, ସି କେତେରେ 6। ଆମେ ଜାଣିଛୁ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ ଡି ଇକ୍ୱାଲ ଟୁ କେତେ, ଡିଟା ଆମେ କେମିତି କାଢ଼ିବା ନା b square minus 4 ac। ଏଠି ବି କେତେରେ -5, minus of minus 5 ର whole square minus 4 into a ଏଠି 1, ସି ଏଠି କେତେରେ 6। କେତେ ହେଇଯିବ 5 ପଞ୍ଚା କେତେ ହେଇଯିବ 25, ମାଇନସ୍ ମାଇନସ୍ ପ୍ଲସ୍, ଏଟା ହେଲା 25, 5 ହେଲା କେତେ 20, ମାନେ 5 20, 6 ଚ ହେଲା କେତେ ଏଠି? 24। 6 ଚ ହେଲା 24। ଏଠି କେତେ ହେଲା? ଡିସ୍କ୍ରିମିନାଣ୍ଟ କେତେ ଆମେ ଏଠି ପାଇଲୁ ରେ? ପ୍ରଭେଦକ କେତେ? 1। 25ରୁ 24 ଗଲେ 1। ତ ଏଠି କେତେ ଦେଇଥିଲା ନା ସମୀକରଣ ପ୍ରଭେଦକ 1 ଦେଇଥିଲା। ତାହେଲେ କ'ଣ ଲେଖିବ? ଅତଏବ x square minus 5x plus 6 equal to 0 ସମୀକରଣର ପ୍ରଭେଦକ 1 ଅଟେ। ବୁଝିପାରିଲ? ଦେଖ, କ୍ୱେଶ୍ଚିନ୍ ନମ୍ବର 1ର 3 ଏଇଟା କ'ଣ ଦେଇଛି? A square plus b x minus c ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ତ ଆମେ କ'ଣ ଜାଣିଛୁ ରେ? ଯେତେବେଳେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଷ୍ଟାଣ୍ଡାର୍ଡ ଫର୍ମଟା କ'ଣ? X square plus b x plus c equal to 0। ଯେତେବେଳେ ଏଇଟା ଦ୍ୱିଘାତ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ, ଏଇଟା ହେଉଛି ଷ୍ଟାଣ୍ଡାର୍ଡ ଫର୍ମ। ଆମେ କ'ଣ ଜାଣିଛୁ ରେ ନା ସମୀକରଣର ମୂଳଦ୍ୱୟର ସମଷ୍ଟି ଆମେ କେତେ ଜାଣିଛୁ ନା ମୂଳ ଦ୍ୱୟର ସମଷ୍ଟି ଆମେ କେତେ ଜାଣିଛୁ? ମାଇନସ୍ ବି ବାଇ ଏ। ଏଠି କିଏ ବି? ଏଠି କେତେ ବି ଅଛି, ଏ ଏଠି ଏ। ତାହେଲେ କେତେ ହେବ? ସମୀକରଣର ମୂଳ ଦ୍ୱୟର ସମଷ୍ଟି କେତେ? ମାଇନସ୍ ବି ବାଇ ଏ। ଠିକ୍ ଅଛି। ତ ଆଇଭିଟା ଦେଖ କ'ଣ ଅଛି? A square plus b x plus c equal to 0 ସମୀକରଣର ମୂଳ ଦ୍ୱୟର ଗୁଣଫଳ ବି ବାଇ ଏ। ଆମେ ଜାଣିଛୁ ମୂଳ ଦ୍ୱୟର ଗୁଣଫଳ କେତେରେ ନା ସି ବାଇ ଏ। ନା ଗୁଣଫଳ କେତେ? ସି ବାଇ ଏ। ଏଠି କ'ଣ ଲେଖିବ? ମୂଳଦ୍ୱୟର ଗୁଣଫଳ c by a, b by a ହେବନି। ଠିକ୍ ହେଲା। କୋଶ୍ଚିନ୍ ନମ୍ବର ଭିଟା କ'ଣ କହିଛି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ମନେ ରଖିଥିବ। ଏଇଟା କ'ଣ ଅଛି? 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 equal to 0। ତାହେଲେ ଏଇଟା ଦେଇଛି ଯେ ଆମେ ଯଦି ଗୋଟେ ଦ୍ୱିଘାତ ସମୀକରଣର ମୂଳ ଦୁଇଟା ଥିବ କେମିତି, 1 ଆଉ ଗୋଟେ -1, ତେବେ ସମୀକରଣଟା ଏକ୍ସ ସ୍କୋୟାର ପ୍ଲସ୍ 1 ବୋଲି ସେ କହିଛି। ଏଇଟା ଆମେ ଟ୍ରୁ କି ଫଲ୍ସ ବା ଏଟା କେତେ ହେବ ଆମେ ଦେଖିବା। ଆମେ ଜାଣିଛୁ ଯେ ଦ୍ୱିଘାତ ସମୀକରଣ କ'ଣରେ? ଦ୍ୱିଘାତ ସମୀକରଣ ତୁମେ କ'ଣ ପଢ଼ିଛ? ଦ୍ୱିଘାତ ସମୀକରଣଟି, ଦ୍ୱିଘାତ ସମୀକରଣଟି କ'ଣ ହେବ ଆମେ ଜାଣିଛୁ ନା x square minus alpha plus beta into x plus alpha beta equal to 0। ଏଇଟା ହେବ ଦ୍ୱିଘାତ ସମୀକରଣଟା, ଏଇ ଫର୍ମରେ ହେବ। ଏଠି ଆଲଫା ଆଉ ବିଟା କ'ଣରେ ନା ସମୀକରଣର ଦୁଇଟା ମୂଳ। ଏଠି ଦୁଇଟା ମୂଳ ତ ଆମର ଦେଇଦେଇଛି 1 ଆଉ -1। ତାହେଲେ ଏଠି କ'ଣ ପକେଇବା ଦେଖ। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଆଲଫା ଜାଗାରେ ମୁଁ କ'ଣ ପକେଇବି ରେ? 1। ବିଟା ଜାଗାରେ କେତେ ପକେଇବି? -1 into x plus alpha beta, ଗୋଟେ ମୂଳ ହେଉଛି 1 ଆଉ ଗୋଟେ ହେଉଛି -1 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା କେତେ ହେଇଯିବ ଦେଖ। ଏକ୍ସ ସ୍କୋୟାର ମାଇନସ୍ ଏଇଟା କେତେ ହେଇଯିବ? ପ୍ଲସ୍ 1 ମାଇନସ୍ 1 କ'ଣ ହେଇଯିବ? କ୍ୟାନସେଲ୍। ତାହେଲେ ଏଇଟା କେତେ ହେଇଯିବ? 0 ଇଣ୍ଟୁ ଏକ୍ସ ପ୍ଲସ୍, ଦେଖ ଏଇଟା କ'ଣ ଅଛି ଦେଖ, ଏଠି ପ୍ଲସ୍ 1 ମାଇନସ୍ 1 ଇଣ୍ଟୁ କରିବା କେତେ ହେବ? -1 ଇକ୍ୱାଲ୍ ଟୁ 0। ତ ଏଇଟା କ'ଣ ହେଇଯିବ ନା x square minus 1 equal to 0। ତାହେଲେ କ'ଣ ପାଇଲ? ଯଦି ଗୋଟେ ସମୀକରଣର ଦୁଇଟା ମୂଳ ଅଛି 1 ଆଉ -1, ତାହେଲେ ସମୀକରଣ କ'ଣ? X square minus 1 equal to 0। ଏଠି କ'ଣ ଥିଲା? X square plus 1 equal to 0। ତାହେଲେ ଏଇଟା କରେକ୍ସନ୍ କରିବ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର VI କହିଛି x square equal to 0 ସମୀକରଣର ମୂଳଦ୍ୱୟ ସମାନ ନୁହନ୍ତି। ତ ମୂଳଦ୍ୱୟ ଆମର ସମାନ କି ଅସମାନ, ବାସ୍ତବ କି ଅବାସ୍ତବ ହେଲେ କ'ଣ ଆମର ଡିସ୍କ୍ରିମିନାଣ୍ଟ ବାହାର କରିବାକୁ ପଡ଼ିବ, ପ୍ରଭେଦକଟା ବାହାର କରିବା ପାଇଁ ପଡ଼ିବ। ଦେଖ, ଏଠାରେ ଏ କେତେରେ? ଏ ଆମର ସବୁବେଳେ ଆମେ କ'ଣ ଜାଣିଛୁ ନା ଏକ୍ସ ସ୍କୋୟାର ସହଗ। ଏକ୍ସ ସ୍କୋୟାର ସହଗ ଏଠି କେତେରେ? 1। ଏଠି ବି 0 ଆଉ ସି ବି 0। ତାହେଲେ ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକଟା କ'ଣ ହେବ? D equal to b square minus 4 a c। ତ ବି କେତେରେ? 0। ଜିରୋର ସ୍କୋୟାର 4 ଇଣ୍ଟୁ ଏ ଏଠି କେତେରେ? 1। ସି ଏଠି କେତେରେ ନା 0। ତାହେଲେ that implies d equal to କେତେ କ'ଣ ହେଲା ରେ? 0। ବୁଝିହେଲା? D equal to 0। D ଯେତେବେଳେ 0, ଡି ର ଭ୍ୟାଲୁଟା 0 ହେଇଯିବ, କ'ଣ ରେ? ସମୀକରଣର ମୂଳଦ୍ୱୟ ସମାନ ହେଇଯିବ। ତାହେଲେ ଏଠି କ'ଣ ଲେଖିବ? ଅତଏବ ଏକ୍ସ ସ୍କୋୟାର ପ୍ଲସ୍ 0 ସମୀକରଣର ମୂଳଦ୍ୱୟ ସମାନ ଅଟନ୍ତି। ସମାନ ନୁହନ୍ତି, ଏଠି କ'ଣ ଲେଖ? ସମାନ ଅଟନ୍ତି। କ'ଣ ପାଇଁ ନା ଆମେ ଦେଖ ବାହାର କଲୁ ଡିସ୍କ୍ରିମିନାଣ୍ଟଟା 0। ଡିସ୍କ୍ରିମିନାଣ୍ଟ ଯେତେବେଳେ 0 ହେବ ବା ପ୍ରଭେଦକଟା 0 ହେବ, ସେତେବେଳେ ସମୀକରଣର ମୂଳଦ୍ୱୟ ସମାନ ହେଇଯିବେ। ବୁଝିପାରିଲ? ଦେଖ, ଏଠି କ'ଣ କହିଛି? ଭି ଡବଲ ଆଇଟା 3x square minus 2x minus 1 equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି -3/2। ତ 3 ବାଇ କି 2 କେତେ ଆମେ ପ୍ରୁଭ୍ କରିବା। ଦେଖ, କ'ଣ ଲେଖିବ ଏଠାରେ? ଏ କେତେରେ? ଏ କେତେରେ? 3। ବି କେତେ? -2। ସି କେତେରେ? -1। ଆମେ ଜାଣିଛୁ ମୂଳ ଦ୍ୱୟର ସମଷ୍ଟି କେତେ ଜାଣିଛୁ। ଅତଏବ ତମେ କ'ଣ ଲେଖିବ ନା ମୂଳ ଦ୍ୱୟର ସମଷ୍ଟି କ'ଣ ଜାଣିଛୁ? ମାଇନସ୍ ବି ବାଇ ଏ। ତ ଦେଖ, ଏଠି ବି କେତେରେ? -2, minus of -2 divided by କେତେରେ? ଏ 3। ତାହେଲେ ଏଇଟା କେତେ ହେଇଯିବ? Minus minus plus, 2 by 3। ତାହେଲେ ମୂଳ ଦ୍ୱୟର ସମଷ୍ଟି ସମୀକରଣ କେତେ? 2 by 3 minus b by a, 2 by 3। ବୁଝିହେଲା? ତ ଏଟା ଲେଖିବ। ଏବେ ଆମେ କରିବା ଭି ଡବଲ ଆଇଟା। ଦେଖ, କ୍ୱେଶ୍ଚିନ୍ ନମ୍ବର 1ର ଭି ଟ୍ରିପଲ୍ ଆଇଟା 3x square minus 2x minus 1 equal to 0, ସମୀକରଣର ମୂଳଦ୍ୱୟର ଗୁଣଫଳ 1/3। ତ ଏଟା ଠିକ୍ କି ଭୁଲ ଆମେ କ'ଣ କରିବାରେ ପରୀକ୍ଷା କରି ଦେଖିବା। ଆମେ ଜାଣିଛୁ ଏଠାରେ ଏ କେତେରେ? 3। ବି କେତେ? -2। ସି କେତେ? -1। ଆମେ ଜାଣିଛୁ ମୂଳ ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ କ'ଣ ଯେ? କ'ଣ ଲେଖିବ? ମୂଳ ଦ୍ୱୟର ଗୁଣଫଳ କ'ଣ ହୁଏ ନା ସି ବାଇ ଏ। ସି ଏଠି କେତେ? -1। ତ -1। ଏ ଏଠି କେତେରେ? 3। ତାହେଲେ ମୂଳ ଦ୍ୱୟର ଗୁଣଫଳ କେତେ? -1/3। ଏଠି କେତେ ଅଛି? +1/3। ବୁଝିହେଲା? ତ କ'ଣ ଲେଖିବ? ମୂଳଦ୍ୱୟର ଗୁଣଫଳ -1/3। ଠିକ୍ ଅଛି। ଯଦି ଚ୍ୟାନେଲକୁ ପ୍ରଥମେ ଦେଖୁଥାଅ, ତାହେଲେ ତୁମେ ସବସ୍କ୍ରାଇବ୍ କର ଆଉ ମଧ୍ୟ ଲାଇକ୍ କର। ଠିକ୍ ଅଛି, କାଲି ଆମେ କରିବା question number 2। Thank you.